ଜୟ ଜଗନ୍ନାଥ। ଆଜିର ନବରାତ୍ରି ଦୁର୍ଗା ପୂଜା ସମ୍ବନ୍ଧରେ ଭିଡ଼ିଓଟି ରହିଛି, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। 1 ନମ୍ବର, ନବରାତ୍ରି ହେଉଛି 9 ରାତି ଏବଂ 10 ଦିନ ଧରି ପାଳିତ ଏକ ଗୁରୁତ୍ୱପୂର୍ଣ୍ଣ ହିନ୍ଦୁ ପର୍ବ। 2 ନମ୍ବର, ଏହା ଦିବ୍ୟ ନାରୀତ୍ୱ ଏବଂ ମନ୍ଦ ଉପରେ ଭଲର ବିଜୟର ଉତ୍ସବ। 3 ନମ୍ବର, ଏହି ପର୍ବ ଶକ୍ତି, ସାହସ ଏବଂ ଜ୍ଞାନର ପ୍ରତୀକ ରୂପେ ଦେବୀ ଦୁର୍ଗାଙ୍କୁ 9ଟି ରୂପ ପାଇଁ ଉତ୍ସର୍ଗୀକୃତ। ଏହି ପର୍ବର ପ୍ରତ୍ୟେକ ଦିନ ଦେବୀଙ୍କ ଏକ ଭିନ୍ନ ରୂପ ସହିତ ଜଡ଼ିତ। 4 ନମ୍ବର, ନବରାତ୍ରି ସମୟରେ ଭକ୍ତମାନେ ଦେବୀଙ୍କୁ ପ୍ରାର୍ଥନା ଏବଂ ପୂଜା କରନ୍ତି। 5 ନମ୍ବର, ନବରାତ୍ରି ହେଉଛି ଆଧ୍ୟାତ୍ମିକ ପ୍ରତିଫଳନ, ନବୀକରଣ ଉତ୍ସବର ସମୟ। 6 ନମ୍ବର, ଏହା ଦିବ୍ୟ ନାରୀତ୍ୱର ଶକ୍ତି ଏବଂ ଏକ ସଦ୍ଗୁଣ ଜୀବନଯାପନର ଗୁରୁତ୍ୱକୁ ସ୍ମରଣ କରାଏ। 7 ନମ୍ବର, ନବରାତ୍ରି ଏକ ଆନନ୍ଦଦାୟକ ଏବଂ ସ୍ପନ୍ଦନଶୀଳ ପର୍ବ, ଯାହା ଲୋକମାନଙ୍କୁ ଏକାଠି କରେ ଏବଂ ସାମୁଦାୟିକ ବନ୍ଧନକୁ ସୁଦୃଢ଼ କରିଥାଏ। 8 ନମ୍ବର, ଏହା ମାନବ ଆତ୍ମା ଏବଂ ସତ୍ୟ, ନ୍ୟାୟ ଏବଂ କରୁଣାର ଅନନ୍ତ ମୂଲ୍ୟବୋଧର ଏକ ଉତ୍ସବ। 9 ନମ୍ବର, ଦୁର୍ଗା ପୂଜାର ଦଶମ ଦିନରେ ବିଜୟା ଦଶମୀ ପାଳନ ସହିତ ଏହି ପର୍ବ ଶେଷ ହୁଏ, ଯାହା ମନ୍ଦ ଉପରେ ଭଲର ବିଜୟକୁ ଚିହ୍ନିତ କରିଥାଏ। ନବରାତ୍ରିରେ ମା ଦୁର୍ଗାଙ୍କର ଯେଉଁ 9ଟି ରୂପକୁ ପୂଜା କରାଯାଏ, ସେହି ରୂପର ନାମ ଏକରେ ଅଛି, ପ୍ରଥମ ଦିନରେ ମା ଶୈଳପୁତ୍ରୀ, 2ରେ ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀ, 3ରେ ତୃତୀୟରେ ମା ଚନ୍ଦ୍ରଘଣ୍ଟା, 4 ଚତୁର୍ଥ ଦିନରେ ମା କୁଷ୍ମାଣ୍ଡା, 5 ପଞ୍ଚମ ଦିନରେ ମା ସ୍କନ୍ଦମାତା, 6 ଷଷ୍ଠ ଦିନରେ ମା କାତ୍ୟାୟନୀ, 7 ସପ୍ତମ ଦିନରେ ମା କାଳରାତ୍ରି, 8 ଅଷ୍ଟମ ଦିନରେ ମା ମହାଗୌରୀ, 9 ନବମ ଦିନରେ ମା ସିଦ୍ଧିଦାତ୍ରୀ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପରବର୍ତ୍ତୀ ସମୟରେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରାଯିବ। ଦେବୀ ଦୁର୍ଗା ପୂଜା କେବେଠାରୁ ଆରମ୍ଭ ହୋଇଛି ଆଉ ପ୍ରଥମେ କିଏ ପୂଜା କରିଥିଲେ, କେଉଁଠାରେ ପ୍ରଥମେ ପୂଜା କରାଯାଇଥିଲା, ପରବର୍ତ୍ତୀ ସମୟରେ ଆଉ ଗୋଟେ ଭିଡ଼ିଓରେ ଅପଲୋଡ଼ କରାଯିବ। ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏତିକିରେ ରହିଲି। Thank you.